କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଣୟ ସାହୁ। ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କାର ପରେ ତାଙ୍କୁ ସମର୍ଥନ କରି ଇସ୍ତଫା ଦେଇଛନ୍ତି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଣୟ ସାହୁ। ଇସ୍ତଫା ପରେ ପ୍ରଣୟ କହିଛନ୍ତି ଯେ ବିଜେପୁର ଉପନିର୍ବାଚନ ପରେ ମୋତେ ଅଣଦେଖା କରାଯାଇଥିଲା, ଜୋନ୍ ସଭାପତି ଚୟନ ବେଳେ ମୋର ମତାମତ ନିଆଗଲା ନାହିଁ ଏବଂ ଏଇଟାକୁ ନେଇକି ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଜି ଇସ୍ତଫା ଦେଇଛନ୍ତି। ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର କୁହାଯାଇପାରିବ ପ୍ରଣୟ ସାହୁ, ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ। ଅଧିକ ସୂଚନା ଦେବେ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଯାହା କୁହାଯାଉଛି ଜଣକ ପରେ ଜଣେ ବାଟ କାଟୁଛନ୍ତି କଂଗ୍ରେସରୁ, କାହାକୁ ବହିଷ୍କାର କରାଯାଉଛି ତ କିଏ ନିଜେ ନିଜେ ଛାଡୁଛନ୍ତି ଦଳ। ସମସ୍ତେ ବର୍ତ୍ତମାନ ରଣନୀତି କରିବାରେ ବ୍ୟସ୍ତ ହେଲେଣି, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ଘର ସଜଡ଼ା ସରୁନି।
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ପ୍ରତିଦିନ କେହି ନା କେହି ଜଣେ କଂଗ୍ରେସରୁ ଇସ୍ତଫା ଦଉଛନ୍ତି ଏବଂ କିଏ ବହିଷ୍କାର ହଉଛି, ତେଣୁ ଏ କଥା ଉଠିବା ସ୍ୱାଭାବିକ କଥା। କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଘର ସଜଡ଼ା ସରିନାହିଁ କଂଗ୍ରେସର ଏବଂ ଯେଉଁଭଳି ଭାବରେ ଆଜି ପ୍ରଣୟ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଯିଏକି ବିଜେପୁର ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ କରିଥିଲା କଂଗ୍ରେସ ଏବଂ ସେ ଅମାନତ ହରାଇଥିଲେ, କିନ୍ତୁ ତାପରେ ମଧ୍ୟ ଉପନିର୍ବାଚନ ପରେ ସେ ଯାହା କହିଛନ୍ତି ତାଙ୍କୁ ଦଳ ପ୍ରାଧାନ୍ୟ ଦେଇନାହିଁ ଏବଂ ଏପରିକି ଜୋନ୍ ସଭାପତି ଚୟନ ବେଳେ ତାଙ୍କର ମତାମତ ମଧ୍ୟ ନିଆଯାଇନି କିମ୍ବା ତାଙ୍କୁ ପ୍ରାଧାନ୍ୟ ଦିଆଯାଇନି କି ପଚରା ବି ମଧ୍ୟ ଯାଇନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ନିଶ୍ଚିତ ରୂପରେ କହିବା, ଯେତେବେଳେ ଜଣେ ନେତା ଏବେ ଆଉ ଇଲେକ୍ସନ ନିର୍ବାଚନ ମାତ୍ର 2.5 ମାସ ରହିଛି, ସେ ସମୟରେ ଯେ କେହି ବି ଛାଡନ୍ତୁ ଦଳ, ନିଶ୍ଚିତ ଦଳ ଉପରେ ପ୍ରଭାବ ପଡିବ।
ହୁଁ
କାରଣ ଏଇ ଯୋଉ ପ୍ରଣୟ କଥା କୁହାଯାଉଛି, ତାଙ୍କର ଗାଇସିଲେଟ ବ୍ଲକରେ ତାଙ୍କର ପ୍ରାଧାନ୍ୟ ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଉପନିର୍ବାଚନ ସମାନତ ହରେଇଲେ, ସେତେବେଳେ କୁହାଗଲା ଯେ କଂଗ୍ରେସ ରାସ୍ତା
ଆଜ୍ଞା। ହୁଁ ହୁଁ
ହରେଇଲେ, ଲୋକ ହରେଇଲେ ବୋଲି।
ହୁଁ
ତେଣୁ ନିଶ୍ଚିତ ଭାବରେ କହିବା, ଯଦି ଏଭଳି ଭାବରେ ଦଳ ଛଡା ଲାଗି ରହେ ଏବଂ ଜଣଙ୍କ ପରେ ଜଣେ ଇସ୍ତଫା ଦିଅନ୍ତି ଦଳରେ, ତେଣୁ ନିଶ୍ଚିତ ଭାବେ କଂଗ୍ରେସର ସଂଗଠନ ଦୁର୍ବଳ ହେବ ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ପଡିବ କଂଗ୍ରେସ ଉପରେ। କିନ୍ତୁ ଯାହା କୁହାଯାଉଛି, ଯେଉଁଭଳି ଭାବରେ କଂଗ୍ରେସ ଅଛି ଏବଂ ଯିଏ ବି ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ସଭାପତି କହୁଛନ୍ତି ଏବଂ କିଭଳି ଭାବେ ସଂଗଠିତ କରାହବ ସେ ଉଦ୍ୟମ ମଧ୍ୟ ସଭାପତି କରାଯାଉଛି ବୋଲି କହୁଛନ୍ତି ଏବଂ କିଛି ବରିଷ୍ଠ ନେତାଙ୍କୁ ନେଇକି ମଧ୍ୟ ଦଳରେ ମିଶ୍ରଣ ହେବେ, ଅନ୍ୟ ଦଳର ନେତାମାନେ ମଧ୍ୟ ସମ୍ପର୍କ ଥିବା ମଧ୍ୟ ସଭାପତି ସୂଚନା ଦେଇଛନ୍ତି।
ଆଜ୍ଞା ଆଜ୍ଞା, ବହୁତ କିଛି ଏପଟ ସେପଟ ହେଉଛି ବର୍ତ୍ତମାନ ସ୍ଥିତିରେ ଏବଂ ଗୋଟେ ବଡ଼ ପ୍ରଶ୍ନ ରହୁଛି ପ୍ରଣୟ ସାହୁଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ? ବିଜେଡିକୁ ଯିବେ ନା ଅନ୍ୟ କୌଣସି ଦଳକୁ ଯିବେ, ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ।
ହୁଁ
ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି କୁଆଡେ ଯିବେ।
ଆଚ୍ଛା ଆଜ୍ଞା।
ଯେହେତୁ ଏବେ ବର୍ତ୍ତମାନ କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଉଥିଲା, ସେଥିପାଇଁ ସେ ଏବେ କଂଗ୍ରେସ ଇସ୍ତଫା ଦେଇଛନ୍ତି।
ହୁଁ ହୁଁ
ତାପରେ ସେ ଚିନ୍ତା କରିବେ କେଉଁ ଦଳକୁ ଯିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଯେମିତି ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେ ପ୍ରକୃତରେ କୋଉଠି ନା କୋଉଠି କଂଗ୍ରେସ ଭିତରେ ସବୁକିଛି ଠିକ୍ ନାହିଁ। ଯଦିଓ ନେତାମାନେ କହୁଛନ୍ତି ଯେ ଆମେ ନିଶ୍ଚିତ ଆମର ଦୃଢ଼ ଅଛି କଂଗ୍ରେସ ଏବଂ ଏଇ ଯେଉଁ ସବୁ ଯାଉଛନ୍ତି ନେତା ଦଳର କିଛି କ୍ଷତି କରିପାରିବେନି, ବରଂ ଦଳ ସଜଡ଼ା ହେଇ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ଯେତେବେଳେ ଦେଖାଯାଉଛି ସ୍ଥିତି ଯେଉଁଭଳି ଭାବେ ରହିଛି, ନିର୍ବାଚନ ଆସି ମୁଣ୍ଡ ଉପରେ ହେଲାଣି, ଘର ସଜଡ଼ା ସରୁନି ଏବଂ ଯେଉଁ କଥା ଲକ୍ଷ୍ମୀଧର କହୁଥିଲେ ମଧ୍ୟ କିଛି ନୂଆ ନେତା ଆସିକି କଂଗ୍ରେସରେ ମଧ୍ୟ ଯୋଗ ଦେଇପାରନ୍ତି। ଏମିତି ଗୋଟେ ସମୟରେ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ମଧ୍ୟ ଗଠନ ହେଇଛି, ଟିକେ ଆଗରୁ ଆମେ ଯେମିତି ଦେଖାଉଥିଲୁ, ଏବଂ କିଛି ନେତା ଏବେ ବି ଅଛନ୍ତି ପୁରୁଖା ନେତା ଯେଉଁମାନେ କୋଉଠିକି ଯିବେ ଏପର୍ଯ୍ୟନ୍ତ ସ୍ଥିର ହେଇନି କୁହାଯାଉଛି। ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି ଯେ ହୁଏତ କଂଗ୍ରେସ ଆସିକି ସେମାନେ ଯୋଗ ଦେଇପାରନ୍ତି।